ଚାରିଆଡୁ ବିରୋଧ ପରେ ମୁଣ୍ଡ ନୁଆଁଇଲେ ସରକାର, କୋହଳ କଲେ ମନ୍ତ୍ରୀ, ଗାଡ଼ି ଚାଳକଙ୍କୁ ଟିକେ ଆଶ୍ୱସ୍ତି। ରାଜ୍ୟରେ କିଛିଦିନ ହେବ ପରିବହନ ବିଭାଗର ନୂଆ ନିୟମକୁ ନେଇ ହଇଚଇ ସୃଷ୍ଟି ହୋଇଛି। ପ୍ରଦୂଷଣ ସାର୍ଟିଫିକେଟ୍, ବକେୟା ଫାଇନ୍ କ୍ଲିୟର, ଟୋଲ୍ ଟ୍ୟାକ୍ସ ବୃଦ୍ଧି ଆଦି ଅନେକ ନିୟମକୁ ନେଇ ଚିନ୍ତାରେ ପଡ଼ିଥିଲେ ଗାଡ଼ି ଚାଳକ। ଆଉ ଏନେଇ ସାଧାରଣ ଜନତାଙ୍କଠୁ ବିରୋଧୀ ସମସ୍ତେ ବିରୋଧ କରିଥିଲେ। ଆଉ ବିଭିନ୍ନ ମହଲରୁ ଅସନ୍ତୋଷ ଦେଖି ଏବେ ଏଥିରେ କୋହଳ କରିଛନ୍ତି ପରିବହନ ମନ୍ତ୍ରୀ। ଏପ୍ରିଲ 1 ଯାଏଁ ପ୍ରଦୂଷଣ ସାର୍ଟିଫିକେଟ୍ ଯାଞ୍ଚ କୋହଳ କରାଯାଇଛି। ଏହା ସହ ଟୋଲଗେଟ୍ରେ ଇ ଡିଟେକ୍ସନ କଟୁଥିବା ଜରିମାନାକୁ ମଧ୍ୟ ସ୍ଥଗିତ ରଖାଯାଇଛି। ଅନ୍ୟପକ୍ଷରେ ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ମୋଟରଯାନ ଆଇନ ଅନୁଯାୟୀ ଲାଗୁ ହେଉଥିବା 10,000 ଟଙ୍କା ଜରିମାନାକୁ କମାଇବା ନେଇ ତର୍ଜମା କରିବାକୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ପରିବେଶ ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରଦୂଷଣ ସୃଷ୍ଟି କରୁଥିବା ଗାଡ଼ି ବ୍ୟବହାର ନ କରିବାକୁ ନିବେଦନ କରିଛନ୍ତି ମନ୍ତ୍ରୀ। ଏହି ଅବଧି ମଧ୍ୟରେ ମୋଟରଯାନ ଆଇନ ଅନୁଯାୟୀ ବାଧ୍ୟତାମୂଳକ ପ୍ରଦୂଷଣ ପ୍ରମାଣପତ୍ର କରାଇ ନେବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। ଓଡ଼ିଶାରେ ମାତ୍ର 21% ଗାଡ଼ିରେ ପ୍ରଦୂଷଣ ପ୍ରମାଣପତ୍ର ରହିଛି। ଅନେକ ଗାଡ଼ି ଏହି ନିୟମର ବ୍ୟାପକ ଉଲ୍ଲଂଘନ କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ଏ ଦିଗରେ ସଚେତନତା ବୃଦ୍ଧି କରିବାକୁ ପ୍ରଦୂଷଣ ପ୍ରମାଣପତ୍ରକୁ ଗୁରୁତ୍ୱ ଦିଆଯାଇଛି। ତେବେ ଜନସାଧାରଣ ସମସ୍ୟାର ସମ୍ମୁଖୀନ ହେଉଥିବାର ସେମାନଙ୍କ ସୁବିଧା ପାଇଁ କଟକଣା କୋହଳ ପାଇଁ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ମୋଟରଯାନ ଆଇନ ଅନୁଯାୟୀ ଏହା ବାଧ୍ୟତାମୂଳକ। Bureau report, Odisha News Now.